ଆଜି ହେଉଛି ପବିତ୍ର ମହାଶିବରାତ୍ରି ଉଜାଗର। ଏହି ପବିତ୍ର ଦିନରେ ଭକ୍ତ ସାରାଦିନ ନିର୍ଜଳ ଉପବାସ କରି ରାତି ସାରା ଉଜାଗର ରହି ଦୀପ ଜାଳି ଶିବଙ୍କୁ ସ୍ମରଣ କରିଥାଏ। ମନ୍ଦିରରେ ମହାଦୀପ ଉଠିବା ପରେ ବ୍ରତ ଭାଙ୍ଗିଥାଏ ଭକ୍ତ। କିନ୍ତୁ ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଏହି ବ୍ରତ କେବଳ ନିଜ ଘରେ ପାଳନ କରୁଥିଲେ ଭକ୍ତ। ଚଳିତ ବର୍ଷ ସରକାରଙ୍କ ପକ୍ଷରୁ କଟକଣାକୁ ସାମାନ୍ୟ କୋହଳ କରାଯାଇଥିବା ବେଳେ ଭକ୍ତ ପ୍ରଥମ କରି ଶିବଙ୍କ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛନ୍ତି। ତେବେ ଆମେ ଆପଣଙ୍କୁ ଦେଖାଉଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବ୍ରାହ୍ମଣୀ ନଦୀ କୂଳରେ ଥିବା ବହୁ ପୁରାତନ ଶୈବପୀଠ ବାବା ଗୋକର୍ଣ୍ଣେଶ୍ୱର ମନ୍ଦିରର ଦୃଶ୍ୟ, ଯେଉଁଠି ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଧାଡ଼ିରେ ଯାଇ ବାବାଙ୍କ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥିଲେ। ତେବେ ଏନେଇ କ'ଣ କହୁଛନ୍ତି ଭକ୍ତ, ଆସନ୍ତୁ ଶୁଣିବା।
ପରିଚୟ।
ମୁଁ ଉଲ୍ଲାସ କୁମାର ସାମଲ, ଗ୍ରାମ ଦେଉଳିପାଳ, ଗୋକର୍ଣ୍ଣେଶ୍ୱର ଟ୍ରଷ୍ଟ ବୋର୍ଡ଼ର ମୁଁ ଜଣେ ସଦସ୍ୟ। ମୁଁ ଆଜି ଦର୍ଶନ କରିବା ପାଇଁ ଯେଉଁ ଆସିଥିଲି, ବହୁତ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କଲି ଏବଂ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। କୋଭିଡ଼ର ଯେଉଁ କଟକଣା ପରେ ପ୍ରଥମ ଥର ପାଇଁ ଆଜି ଭକ୍ତମାନେ ଭଲ ସୁରୁଖୁରୁରେ ଆସିକି ଦର୍ଶନ କରିକି ଫେରିକି ଯାଉଛନ୍ତି।
ଦେଖିଏ, ବିଗତ ଦିନରେ କୋଭିଡ କଟକଣା ପାଇଁ ଚଳିତ ବର୍ଷ ସମସ୍ତ ମନ୍ଦିର ବନ୍ଦ ଥିଲା। ତ ଏ ବର୍ଷ ପ୍ରଥମ ଥର ପାଇଁ ଯେଉଁ ଶିବ ମନ୍ଦିର ସବୁ ଖୋଲାଯାଇଛି, ତ ଆଜି ମନ୍ଦିରର ପରିବେଶ କିଭଳି ଅଛି?
ବହୁତ ସୁନ୍ଦର ଲାଗୁଛି। ମୁଖ୍ୟ କଥା, ଭକ୍ତ ଭଗବାନଙ୍କୁ ଦେଖିଲେ ଯେଭଳି ଖୁସି ହୁଏ, ସେଇଭଳି ଭାବରେ ଖୁସି ଆଜି ଅନୁଭବ କରୁଛନ୍ତି।
କୋଭିଡ କଟକଣା।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।